ଭକ୍ତ ଅନୁଭୂତି ଭିତରେ ଆଜି ଆମ ଗହଣରେ ଅଛନ୍ତି ସୁନାମଧନ୍ୟା କଣ୍ଠଶିଳ୍ପୀ ମା ନମିତା ଅଗ୍ରୱାଲଙ୍କୁ ଆମେ ସ୍ୱାଗତ କରିବା। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ଦର୍ଶନ କରିବାକୁ ଆସିଥିଲେ ମହାପ୍ରଭୁଙ୍କୁ, ସାଙ୍ଗରେ ସାର୍ ମଧ୍ୟ ଅଛନ୍ତି। ଆଉ ଆଜି ଗୋଟେ ବଡ଼ ସୌଭାଗ୍ୟର ଦିନ, ଆଜି ମ୍ୟାମ୍ ଆଉ ସାର୍ ଏକା ସାଙ୍ଗରେ ରହିଛନ୍ତି ଏବଂ ହାତରେ ମଧ୍ୟ ଧରିଛନ୍ତି ଅବକାଶ ଜଳ ଏବଂ ପଣା ମହାପ୍ରଭୁଙ୍କର। ମା ଆଜି ହାତରେ ଦେଖୁଛନ୍ତି, କେମିତି ଲାଗୁଛି ମା?
ଅପୂର୍ବ ଶାନ୍ତି। ପ୍ରଥମେ ସମସ୍ତଙ୍କୁ ସ୍ନାନ ପୂର୍ଣ୍ଣିମାର ଅଶେଷ ଅଶେଷ ଅଭିନନ୍ଦନ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ସ୍ନାନ ଦେଖିକି ବର୍ତ୍ତମାନ ଆସୁଛି, ହାତରେ ଅବକାଶ ଜଳ ବି ଧରିଛି। ଏତିକି ପରମ ସୌଭାଗ୍ୟ ମୋତେ ମିଳିଛି, ମୋତେ ପ୍ରାପ୍ତି ହେଲା ଅବକାଶ ଜଳ। କ'ଣ କହିବି, ମହାପ୍ରଭୁଙ୍କୁ ଦେଖିଲେ ସବୁ ବୋଲତି ବନ୍ଦ ହେଇଯାଏ। ତାଙ୍କୁ ଦେଖିଲେ କିଛି କଥା କିଛି ମୁହଁରେ ଆସେନି, ଖାଲି ତାଙ୍କରି ମାନେ ତାଙ୍କୁ।
ସତ କଥା କହିବାକୁ ଗଲେ ମ୍ୟାମ୍, ଆପଣଙ୍କୁ ଦେଖି ମୁଁ ବି କ'ଣ ପଚାରିବି, ମୋର ବି ବୋଲତି ବନ୍ଦ ହେଇଯାଉଛି। କିନ୍ତୁ ଆଜିର ଏ ଭାବପୂର୍ଣ୍ଣ ଯେଉଁ ପରିବେଶ, ଇଏ ପରିବେଶ ମଧ୍ୟରେ ସାର୍ ମଧ୍ୟ ଅଛନ୍ତି। କାଲିଠୁ ଆସିକି ସାର୍ ଅଛନ୍ତି। ପ୍ରତିବର୍ଷ ମଧ୍ୟ ସ୍ନାନ ପୂର୍ବରୁ ଆଉ ପୁରା ରଥ ସମୟ ସବୁଯାକ ସାର୍ ଏଠି ଉପସ୍ଥିତ ଅଛନ୍ତି। ସାର୍ଙ୍କୁ ସ୍ୱାଗତ କରିବା ଆମର ଜୟ ଜଗନ୍ନାଥ ଟିଭି କି। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ମହାଦେବ ସ୍ନାନ ପୂର୍ଣ୍ଣିମା, ଆମେ କାଲିଠୁ ଆସି ଅଛୁ ଆଉ ବହୁତ ଖୁସି ଲାଗୁଛି ଯେ ଆଜି ଯେଉଁ ଭିଡ଼ ହେଇଛି, ଆମେ ତ ପ୍ରତିବର୍ଷ ଆସୁଛୁ, ହେଲେ ଏଇ ବର୍ଷ ଆମକୁ ଲାଗୁଛି ସତେ ଯେମିତି ସ୍ନାନ ଯାତ୍ରା ନୁହେଁ, ରଥଯାତ୍ରା। ଏତେ ଭିଡ଼ ହେଇଛି, କିନ୍ତୁ ବହୁତ ଶୃଙ୍ଖଳିତ ଭାବରେ ସବୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଉ କିଛି ସମୟ ମଧ୍ୟରେ ପ୍ରଭୁଙ୍କର ମହା ସ୍ନାନ ହେବ, ଆମେ ମଧ୍ୟ ସ୍ନାନକୁ ଦେଖିବୁ। ଆଜି ଗଲୁ ଭିତରେ ବହୁତ ଭଲ ଭଲ ଦର୍ଶନ କଲୁ ଆମେ, ଆଉ ଭିଡ଼ ଭିତରେ ଦର୍ଶନ କଲୁ। ସେଇଟା ହେଉଛି ମଜା, ଜଗନ୍ନାଥଙ୍କ ଦର୍ଶନଟା ଭିଡ଼ ଭିତରେ ରହିକି ଗଲେ ମଜା ଲାଗେ। ଆଉ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଆଜି ଯେମିତି ଲାଗୁଛି ପ୍ରଭୁ ବହୁତ ଖୁସି ଅଛନ୍ତି, ପ୍ରଭୁଙ୍କର ମୁଖମଣ୍ଡଳ ଅତ୍ୟନ୍ତ ହର୍ଷ ଅଛି ଆଜି।
ପ୍ରଭୁଙ୍କ ମୁଖମଣ୍ଡଳରେ ହସ ଅଛି, ଆଉ ଆମ ମହାପ୍ରଭୁ ବି ହସ ହସ ଠାକୁର, ହସବଦନ ଠାକୁର। ମ୍ୟାମ୍ ବି ସେମିତି ହସି ଅଛନ୍ତି। କାଲି ରାତି ଯାକ ସବୁ କାମରେ ଲାଗି ରହି, କାରଣ ପୁରା ଦିନ ସାରା ଲାଇଭ୍ ଯିବ। ଆପଣମାନେ ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଦର୍ଶନ କରୁଛନ୍ତି ଆଉ ଯୋଡ଼ି ହେଇକି ରହିଛନ୍ତି। ଆଉ ସେଥିରେ ଯେଉଁ ପ୍ରଚେଷ୍ଟା, ଏଥିରେ ସାର୍ଙ୍କର ଭୂମିକା ବହୁ ଉର୍ଦ୍ଧ୍ୱରେ, ଆଉ ତାପରେ ମ୍ୟାମ୍ଙ୍କର ଭୂମିକା ମଧ୍ୟ। ମ୍ୟାମ୍ ଯେମିତି ସ୍ନାନ ହେବ ବା ବିଭିନ୍ନ ପ୍ରକାର ଫେଷ୍ଟିଭାଲ ହେବ, ମ୍ୟାମ୍ ଆଉ ରହିପାରିବେନି। କେତେବେଳେ ଦେଖିବେ ମ୍ୟାମ୍ ଆସିକିରି ପହଞ୍ଚିଗଲେଣି ତ ସିଂହଦ୍ୱାରେ। ତେଣୁ ମ୍ୟାମ୍ ବି ଦର୍ଶନ କରିକି ଆସିଛନ୍ତି, ଖୁସି ତ ଅଛନ୍ତି। ଆଉ ଏ ଖୁସି ଥିବା ସେଥିରେ ଗୋଟେ କଥା ହେଉଛି, ମ୍ୟାମ୍ ଆଜି ନିଦ ଲାଗୁନି?
ଆଜି ଗୋଟେ ବହୁତ ମହତ୍ଵ କଥା ଅଛି। ଆଜି ସ୍ନାନ ପୂର୍ଣ୍ଣିମାରେ ଆମର ଜୟ ଜଗନ୍ନାଥ ଚ୍ୟାନେଲର ଜନ୍ମଦିନ। ଆଜି ହାପି ବର୍ଥଡେ ଆମ ଜୟ ଜଗନ୍ନାଥ ଟିଭି। ଏଇଟା ଚତୁର୍ଥ ବର୍ଷ ତାକୁ ହେଲା। ଆଉ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏମିତି ସବୁବେଳେ ଆମ ଉପରେ ଥାଉ, ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ଏମିତି ସବୁବେଳେ ଥାଉ। ତାଙ୍କର ଆମେ ସବୁ ତାଙ୍କର ଯେତିକି ନୀତିକାନ୍ତି ଆମେ ସଦାବେଳେ ଚେଷ୍ଟା ରଖିବା ପ୍ରଭୁଙ୍କର ଆଶୀର୍ବାଦରୁ ସବୁ କେମିତି ସୁରୁଖୁରୁରେ ଚାଲିଥାଉ।
ବହୁତ ସୁନ୍ଦର। ଆଜି ଆପଣ ସମସ୍ତେ କେତେ ଖୁସି ଥିବେ ନିଶ୍ଚିତ ଭାବରେ ଆପଣମାନଙ୍କ ଠାରୁ ଆମେ ଅନୁମାନ କରିପାରୁଛୁ। ଆଉ ଆପଣ ମଧ୍ୟ ଦୀର୍ଘ 4 ବର୍ଷ ହେଲା ଆମକୁ ସାହାଯ୍ୟ କରି ଆସୁଛନ୍ତି ଜୟ ଜଗନ୍ନାଥ ଟିଭିକୁ ଦେଖିକି। ଆଉ ଆପଣ ଜୟ ଜଗନ୍ନାଥ ଟିଭି ଦେଖୁଥିବାରୁ ଆମମାନଙ୍କର ଆଗ୍ରହ ମଧ୍ୟ ବେଶୀ ବଢ଼ୁଛି। ଆଉ ବିଶେଷ କରି ସାର୍ଙ୍କ କାର୍ଯ୍ୟରେ ଆମେମାନେ ଅନୁପ୍ରାଣିତ ହୋଇ ନିଜକୁ ମଧ୍ୟ ଧନ୍ୟ ମନେ କରୁଛୁ। ଏ ପ୍ରଚ୍ଛଦପଟରେ ସାର୍ଙ୍କଠାରୁ ଟିକେ ଜାଣିବା, ସାର୍ ହଠାତ୍ ଏତେ ସବୁ ଚ୍ୟାନେଲ୍ ଥିଲା ଯେଉଁଟାକି ଗୋଟେ ବିନା ବିଜ୍ଞାପନ ବିରତିରେ ପୁଣି ଯାଉଛି, ଏସବୁ ଭିତରେ କେମିତି ମନକୁ ଢୁକିଲା ସାର୍ଙ୍କର ଯେ ଜୟ ଜଗନ୍ନାଥ ଟିଭି ଆରମ୍ଭ କରିବା?
ଦେଖନ୍ତୁ, ସବୁ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶ। ଆମେ ଜାଣିନୁ କେତେବେଳେ ପ୍ରଭୁ ନିର୍ଦ୍ଦେଶ ଦେଲେ, କେଉଁ ମୁହୂର୍ତ୍ତରେ ଆମେ ଗୋଟେ ଭାବିଲୁ ଚ୍ୟାନେଲ୍ କରିବୁ। ଆଉ ନିଜେ ଆମେ ବର୍ତ୍ତମାନ ଯଦି ଆମେ ଟିକେ ଫ୍ଲାସବ୍ୟାକ୍କୁ ଯାଉଛୁ, କାହିଁକି କଲୁ, ବହୁତ ଲୋକ ପଚାରୁଛନ୍ତି କାହିଁକି କଲେ, ଆଇଡ଼ିଆ କେଉଁଠି ଆସିଲା, କିଛି ଆସୁନି। ଯେମିତି ଲାଗୁଛି ଆମକୁ ପ୍ରଭୁ ଆମକୁ କହିଲେ ତୁ କର, ଆମ ହେଇଗଲା। ଆଉ ସବୁଠୁ ବଡ଼ କଥା ଯେଉଁ ନମିତା କହିଲେ ଯେ ଆଜି ଯେଉଁ ସ୍ନାନ ପୂର୍ଣ୍ଣିମା, ଆଜି ହେଉଛି ପ୍ରଭୁଙ୍କର ଜନ୍ମଦିନ, ଆଉ ଆମ ଏଇ ଚ୍ୟାନେଲ୍ର ମଧ୍ୟ ଜନ୍ମଦିନ। ଆମେ କିନ୍ତୁ ଏଠି ଦେଖନ୍ତୁ କି ସଂଯୋଗ, ଆମର 4 ବର୍ଷ ତଳେ ଏ ସ୍ନାନ ପୂର୍ଣ୍ଣିମା ଦିନ ବୋଧେ ଆମର ଚ୍ୟାନେଲ୍ ଲଞ୍ଚ ହେଇଥିଲା। ଏଇଟା ଆମେ ଜାଣି କିଛି କରିନୁ, ଏଇଟା ପ୍ରଭୁଙ୍କର ଇଚ୍ଛାରେ ହେଇଛି। ଏଇଟା ଆମେ ଚାହିଁଥିଲେ ଆମେ ରଥରେ କରିପାରିଥାନ୍ତୁ, ଜେନେରାଲ ରଥରେ ହୁଏ, ଅକ୍ଷୟ ତୃତୀୟାରେ ହୁଏ, କିନ୍ତୁ ଏ ଚ୍ୟାନେଲ୍ର ଦେଖନ୍ତୁ ଜନ୍ମ ହେଇଛି ପ୍ରଭୁଙ୍କ ଜନ୍ମ ତିଥିରେ ଏଇ ଚ୍ୟାନେଲ୍ର ଜନ୍ମ ହେଇଛି, ଆଉ ସେଇଟା ହେଉଛି ସ୍ନାନ ପୂର୍ଣ୍ଣିମା। ଏଇଟା ସବୁ ପ୍ରଭୁଙ୍କ, ଏଇଟା ଆମର କିଛି ନାହିଁ, ଆମେ କିଛି ଜାଣିନୁ, ପ୍ରଭୁ କରାଉଛନ୍ତି ସବୁ।
ଆପଣମାନେ ବାରମ୍ବାର ଯେତେବେଳେ ବି ଅନୁଭୂତି ଦିଅନ୍ତି, ଆପଣମାନେ କୁହନ୍ତି ମ୍ୟାମ୍ଙ୍କୁ ଧନ୍ୟବାଦ, ସାର୍ଙ୍କୁ ଧନ୍ୟବାଦ। ମୁଁ ବାରମ୍ବାର ସେଠି ରୋକି ବି ଦିଏ। ଆପଣମାନେ ନିଶ୍ଚିତ ଭାବରେ ସେତେବେଳେ ଭାରି ମନ ଦୁଃଖ କରୁଥାଏ, ଆମେ ସାର୍ ମ୍ୟାମ୍ଙ୍କ ବିଷୟରେ କହୁଛୁ ଆଉ ଇଏ ଆମଠୁ ବୁମ୍ ବି ନେଇଯାଉଛନ୍ତି, ଏମିତି ବି ହେଇଛି। କିନ୍ତୁ ଆଜି ଦେଖନ୍ତୁ, ସାର୍ ନିଜ ମୁହଁରେ, ମ୍ୟାମ୍ ବି ନିଜ ମୁହଁରେ କହୁଛନ୍ତି ଯେ ଆଜ୍ଞା ଆମେ କିଛି ନୁହଁ, ଏସବୁର ଶ୍ରେୟ ଜଗନ୍ନାଥ ମହାପ୍ରଭୁ ଏବଂ ଆପଣମାନେ, ଯାହାଦ୍ୱାରା କି ଆମେ 4 ବର୍ଷରେ ଆଜି ପଦାର୍ପଣ କରୁଛୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜନ୍ମଯାତ୍ରା ଆଉ ଆମର ଜୟ ଜଗନ୍ନାଥ ଟିଭିର ମଧ୍ୟ ଜନ୍ମଯାତ୍ରା। ମାନେ ଆମର ଏଇ ଯେଉଁ ଆଗକୁ ଆଗକୁ ଆମେ ଯାତ୍ରା କରିଚାଲିଛୁ, ଆପଣମାନଙ୍କର ଭଲ ପାଇବା ଆଉ ଏ ଜନ୍ମଯାତ୍ରା ଭିତରେ ଆପଣମାନଙ୍କର ଯେଉଁ ଭଲ ପାଇବା ଏ ସବୁଠାରୁ ବହୁ ଉର୍ଦ୍ଧ୍ୱରେ। ତେଣୁ ଆଜି ମ୍ୟାମ୍ ମଧ୍ୟ ଆମ ଗହଣରେ ଅଛି। ମ୍ୟାମ୍, ଆଜି କେତେ ସମୟ ଆଜି ପୁରା ରହିବେ? ଆଜି
ପୁରା ଗଜାନନ ବେଶ ଦର୍ଶନ କରିକି ମହାପ୍ରଭୁଙ୍କର, ତାପରେ ଠାକୁର ଯିବେ ଅଣସର ଘରକୁ, ମୁଁ ବି ମୋ ଘରକୁ ଫେରିବି। ଆଉ ଗୋଟେ ନାହିଁ ଭାଗବତରେ ଆମର ନାହିଁ, କରି କରାଉଥାଏ ମୁହିଁ ମୋ ବିନୁ, କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ସେମିତି କରି କରାଇ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ।
ବଢ଼ିଆ ସୁନ୍ଦର ଗୋଟେ କଥା ମ୍ୟାମ୍ କହିଲେ। ଏକରେ ମହାପ୍ରଭୁ କହିଲେ କରି କରାଉ ଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଦେଖନ୍ତୁ, କାରଣ ଆପଣମାନେ ଭାଗବତ ଶୁଣୁଛନ୍ତି। ଦେଖନ୍ତୁ, ଜଣେ ଭାଗବତୀ ହେଲେ କେମିତି, ଭାଗବତ ଶୁଣି ଶୁଣି, ଭାଗବତ ପଢ଼ି ପଢ଼ି ସେ ଜଣେ ଭାଗବତୀ ହେଇଯିବେ। ଆମେ ଦ୍ୱାଦଶ ଭାଗବତୀ କଥା ଶୁଣିଛେ, ଭାଗବତରେ ଜାଣିଛେ ଦ୍ୱାଦଶ ଭାଗବତୀ ଏସବୁ। କିନ୍ତୁ ଦେଖନ୍ତୁ, ଜଣେ ଭାଗବତୀଙ୍କ ମୁହଁରୁ ଭାଗବତର ପଦ କରି କରାଉ ଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, ମହାପ୍ରଭୁ ନିଜେ କହିଲେ। କିନ୍ତୁ ଭକ୍ତ କହିଲା କରି କରାଉ ଥାଏ ସେହି ତା ବିନୁ ଅନ୍ୟ ଗତି ନାହିଁ। କେତେ ସୁନ୍ଦର ଭାବରେ ମ୍ୟାମ୍ ଆମକୁ ମଧ୍ୟ ଏଇ ଭାଗବତ ପଦକୁ। ଆଚ୍ଛା, କ'ଣ ଆପଣମାନେ କହୁଛନ୍ତି? ଆଜି ସ୍ନାନ ପୂର୍ଣ୍ଣିମା, ଜନ୍ମଯାତ୍ରା, ଅନେକ ଭଜନ ମଧ୍ୟ ଆପଣମାନେ ଶ୍ରବଣ କରିଛନ୍ତି ମାଆଙ୍କ ମୁଖରୁ। ଆଉ ଏଇ ସ୍ନାନ ପୂର୍ଣ୍ଣିମା ଅବସରରେ ଜୟ ଜଗନ୍ନାଥ ଟିଭିର ଜନ୍ମ ଦିବସ ଆଉ ମହାପ୍ରଭୁଙ୍କର ଜନ୍ମଯାତ୍ରା ଅବସରରେ ମାଆଙ୍କ ମୁଖରୁ, ନମିତା ମ୍ୟାମ୍ଙ୍କ ମୁଖରୁ ଗୋଟିଏ ଭଜନ ଆମେ ଶୁଣିବାକୁ ଆପଣ ଚାହୁଁଛନ୍ତି କି ନାଇଁ? ଚାହୁଁଛନ୍ତି ଯେ କୁହନ୍ତୁ। ଆଉ ମାନେ ଲୋକ ସିଆଡ଼େ କହିଲେଣି ଯେ ଆପଣ କ'ଣ ପଚାରୁଛନ୍ତି, ଆମମାନେ କହୁଛୁ ଆପଣ ଦେଉନାହାନ୍ତି ଏପର୍ଯ୍ୟନ୍ତ, କାହିଁକି ଗୁଡ଼ିଏ ଖାଲି ଗପୁଛନ୍ତି। କ୍ଷମା କରିବେ। ତେବେ ମୁଁ ଅନୁରୋଧ କରୁଛି, ଆଜି ଆପଣଙ୍କୁ ମ୍ୟାମ୍ ପଦେ ଶୁଣେଇବେ।
ମୋର ଗୋଟେ ବହୁତ ପ୍ରିୟ ଗୀତ ଅଛି, ସମସ୍ତଙ୍କୁ ସେଇଟା ବହୁତ ଭଲ ଲାଗେ, ଛୋଟଠୁ ବଡ଼ ଯାଏ ସେମାନଙ୍କୁ ସମସ୍ତଙ୍କୁ ଭଲ ଲାଗେ। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ମୂଳରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟି ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି।
ମ୍ୟାମ୍ ବହୁତ ସୁନ୍ଦର ଭାବରେ ଗାଇଲେ, ଆପଣମାନେ ମଧ୍ୟ ସମସ୍ତେ ଶୁଣି କୁହନ୍ତୁ। କିନ୍ତୁ ମୋର ଗୋଟିଏ କାହିଁକି ଆଶା ହେଉଛି, ମହାପ୍ରଭୁ ଆଉ ଜଗନ୍ନାଥ ମୁଁ ଯଦି ତୁମ ଝିଅ ହୁଅନ୍ତି ଆଉ ରଖି ଝିଅ କରିସାରିଛନ୍ତି, ବୋଧେ ହୁଏ ଆଗକୁ ଆଉ ଗୋଟିଏ ଗୀତ ଲେଖା ହେବ ବୋଧେ କହିବେ। ମୁଁ ଅନୁରୋଧ କରିବି ଲେଖନ୍ତୁ ଯେ ଜଗନ୍ନାଥ ମୋତେ ଝିଅ କରି ନେଇଯାଇଥିବାରୁ ମୁଁ ବହୁତ ଧନ୍ୟ, କାରଣ ମହାପ୍ରଭୁ ଝିଅ ରୂପରେ ପାଇଯାଇଛନ୍ତି। ଆଉ ମହାପ୍ରଭୁ ଝିଅ କରିଛନ୍ତି, ବାପା କରିଦେଇଛନ୍ତି, ଏକଥା ନିଶ୍ଚିତ। କାରଣ ବାବା ମଧ୍ୟ ଅଛନ୍ତି, ବଡ଼ ସୌଭାଗ୍ୟ, ବାବା ଅଛନ୍ତି ମାଆଙ୍କର, ମା ଅଛନ୍ତି ସାର୍ଙ୍କର। ଧନ୍ୟ ସେ ବାବା ମାଆଙ୍କୁ। ଜଣେ ଯଦିଓ ମାତୃସୁଖରୁ ବଞ୍ଚିତ, ଆଉ ଜଣେ ପିତୃସୁଖରୁ ବଞ୍ଚିତ। ଉଭୟଙ୍କୁ ଯଦି ଆମେ ଦେଖିବା, ଉଭୟ ଦୃଷ୍ଟିରେ ବାବା ମାଆଙ୍କୁ ଉଭୟ ଦେଖୁଛନ୍ତି। ଆଜି ଏ ଜନ୍ମଯାତ୍ରାରେ ଆପଣମାନଙ୍କୁ ମଧ୍ୟ ଏ କଥାଟି ମନେ ପକାଇ ଦେବାକୁ, ସେଇ ସଂସ୍କାରର ପରିଭାଷାକୁ ଆମେ ସ୍ନାନଯାତ୍ରା ମାଧ୍ୟମରେ ଆଉ ଆଜିର ଆମର ଜୟ ଜଗନ୍ନାଥ ଟିଭିର ଜନ୍ମଯାତ୍ରା ମାଧ୍ୟମରେ, ଜନ୍ମ ଦିବସ ସ୍ୱ ନକ୍ଷତ୍ର ଦିବସ ମାଧ୍ୟମରେ ଆପଣମାନଙ୍କୁ କ'ଣ ବା ଦେଇପାରିବୁ, ସାର୍ ଆଉ ମ୍ୟାମ୍କୁ ଏକାଠି କରି ଗୋଟେ ସୁନ୍ଦର ଭେଟି ଏଇ ଯେ ଏମିତି ଜୟ ଜଗନ୍ନାଥ ଟିଭି ଆପଣମାନେ ଦେଖୁଥାନ୍ତୁ ଆଉ ନୂଆ ନୂଆ ଆପଣମାନଙ୍କୁ କିଛି ନା କିଛି ଆପଣଙ୍କୁ ଉପହାର ଦଉ ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସାର୍ ମ୍ୟାମ୍କୁ ଛାଡ଼ିବାକୁ ମନ ହେଉନି, କିନ୍ତୁ କ'ଣ କରିବା, ଖରା ହେଉଛି, ତଥାପି ସାର୍ଙ୍କ ମୁହଁରୁ ଆଉ କିଛି ପଦେ ଶୁଣିବାକୁ ଚାହିଁବା।
ଆକ୍ଚୁଆଲି ଯେଉଁ କଥା କହିଲେ ଯେ ମୋ ମା ଆଉ ନମିତାଙ୍କ ବାପା, ଏମାନେ ପ୍ରାୟ 90 ବର୍ଷ ଉପରେ ହେଲାଣି ଦୁଇ ଜଣକୁ, କିନ୍ତୁ ସେମାନେ ପ୍ରଭୁଙ୍କ ଦୟାରୁ ବହୁତ ଭଲରେ ଅଛନ୍ତି। ଆଉ ତାଙ୍କର ଆଶୀର୍ବାଦ ଆମ ଉପରେ ଡେଫିନେଟଲି ରହିଛି। ମହାପ୍ରଭୁଙ୍କ ତ ଆଶୀର୍ବାଦ ରହିଛି ଆମର। ମୁଁ ତ ପୁରୀର ପୁଅ, ପୁରୀର ପିଲା, ଆଉ ମୋ ଘର ଦୋଳମଣ୍ଡପ ସାହି। ଆମ ଘରର ଚାରିପଟେ ସବୁ ସେବାୟତମାନଙ୍କର ଘର, ଆଉ ସବୁ ସେବାୟତମାନେ ମୋର ପିଲାଦିନ ସାଙ୍ଗ। ତେଣୁ ମୁଁ ବି ଗୋଟେ ଭାବେ ଯେ ମୋତେ ପ୍ରଭୁଙ୍କର ଆଶୀର୍ବାଦ ମିଳିଥିଲା, ମୁଁ ପୁରୀରେ ଜନ୍ମ ହେଇଛି, ପୁଣି ଦୋଳମଣ୍ଡପ ସାହିରେ। କଟକ ସିନା ପଳେଇଗଲି ଗୋଟେ କାର୍ଯ୍ୟ ପାଇଁ ବା ଆମର ପଢ଼ିବା ପାଇଁ। ପୁଣି ଦେଖନ୍ତୁ, ଜଗନ୍ନାଥ ଡୋରି ଲଗେଇକି ନେଇ ଆସିଲେ। ପୁଣି ବ୍ୟାକ୍ ଟୁ ପାଭିଲିଆନ୍, ଯେମିତି ପୁଣି ପୁରୀ ପୁଣି ଆମେ ଆସିଗଲୁ ବା ପ୍ରଭୁଙ୍କ ସେବାରେ ଆମେ ନିୟୋଜିତ କଲୁ ବର୍ତ୍ତମାନ।
ଓଡ଼ିଆ କଥାଟିଏ ଥାଏ, ଆରେ ରଣା ବୁଲି ବୁଲି ହେବୁ ବଣା, ଲେଉଟି ଆସିବୁ ପାଟ ଅଗଣା। ମହାପ୍ରଭୁଙ୍କୁ ପାଟ ଅଗଣାକୁ ମହାପ୍ରଭୁ ଭିଡ଼ି ଆଣିଲେ। ସେଇଥିପାଇଁ ବୋଧେ ନମିତା ମ୍ୟାମ୍ ସଦାବେଳେ ଗାଆନ୍ତି ମୁଁ ଶ୍ରୀକ୍ଷେତ୍ର ବୋହୂ। ଶୁଣିବା ପଦେ କି ମ୍ୟାମ୍? ପଦେ ମନେ ବି ନଥିବ, ତଥାପି ଯେତିକି ମନେ ଥାଉ, ହଁ, କାରଣ ସେ ଶ୍ରୀକ୍ଷେତ୍ର ବୋହୂ।
ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ, ପୁଣ୍ୟ ଅଟେ ମୋର ଜାନି ଯୌତୁକ ସେତିକି ଆସିଛି ଧରି। କେଉଁ ଜନମରେ ତପ କରିଥିଲି, ଶାଶୁଘର ହେଲା ପୁରୀ। ଝରକା ଖୋଲିଲେ, ଝରକା ଖୋଲିଲେ ପତିତ ପାବନ ଦିଶୁଥାଉ, ମୁଁ ଶ୍ରୀକ୍ଷେତ୍ର ବୋହୂ।
ସେ ଶ୍ରୀକ୍ଷେତ୍ର ବୋହୂଙ୍କୁ ଧନ୍ୟ, ସେ ଶ୍ରୀକ୍ଷେତ୍ରବାସୀଙ୍କି ଧନ୍ୟ, ନୀଳକନ୍ଦରବାସୀଙ୍କି ଧନ୍ୟ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଧନ୍ୟ। ଆଜି ଶ୍ରୀକ୍ଷେତ୍ର ବୋହୂ ରୂପରେ ଆସି ମହାପ୍ରଭୁଙ୍କର ସେ ଝିଅ ହେଇଗଲେଣି, ଝିଅରୁ ବୋହୂ ହେଇଗଲେ ଏପଟେ। କେତେ ସୁନ୍ଦର ଲୀଳା ମହାପ୍ରଭୁଙ୍କର। ଆଉ ସାର୍ ମ୍ୟାମ୍କୁ ଏଇଠି ଆମେ ଆଜି ମଧ୍ୟାହ୍ନ ସମୟରେ, ଖରା ବି ହେଉଛି, ଅନେକ କାମ ବି ବାକି ଅଛି, କାରଣ ପୁରା ଆଜି ମହାପ୍ରଭୁ ପହଣ୍ଡି ପର୍ଯ୍ୟନ୍ତ ହିଁ ଲାଇଭ୍ ଚାଲିବ। ଆପଣମାନେ ଜୟ ଜଗନ୍ନାଥ ଟିଭି କି ମୋଟେ ଚ୍ୟାନେଲ୍ ମୋଟେ ଆପଣ ରିମୋଟ୍ ଧରନ୍ତୁନି, ଆଜି ଛାଡ଼ି ଦିଅନ୍ତୁ, ସେ ଚାଲୁଥାଉ, ନା କ'ଣ କହୁଛନ୍ତି? କାରଣ ଆଉ ଯେଉଁ ଚ୍ୟାନେଲ୍ ଅଛି, ଯେଉଁଥିରେ ବି ଅନ୍ୟମାନେ ଦେଖିବେ, ସବୁ ଏକାଠି ପରିବାର ବସିକି ଦେଖିଲା ଭଳି ମୋତେ କାହିଁ ଲାଗୁନି ମୋ ନିଜ ହିସାବରେ। କିନ୍ତୁ ଜୟ ଜଗନ୍ନାଥ ଏକମାତ୍ର ଏମିତି ଗୋଟିଏ ଚ୍ୟାନେଲ୍ ପୁରା ପରିବାରକୁ ଯିଏ ବାନ୍ଧିକି।
ଆଉ ଗୋଟେ ମୁଁ ସବୁ ଦର୍ଶକମାନଙ୍କୁ କହିବାକୁ ଚାହିଁବି, ଯେହେତୁ ଆମେ ବର୍ଷ ସାରା ଏଠୁ ଲାଇଭ୍ କରୁଛୁ, ତେଣୁ ଆମ ପାଇଁ ଆକ୍ଚୁଆଲି ଆଜିର ଦିନ ଯେଉଁ ଜୟ ଜଗନ୍ନାଥ ଟିଭି ପାଇଁ ଆମର ସବୁଦିନ ରଥଯାତ୍ରା, କାରଣ ଆମର ଟିମ୍ ଏଠି ବହୁତ ବଡ଼ ଟିମ୍ ଅଛନ୍ତି। ଆଉ ଆମେ ଆମର ଦୂରଦର୍ଶନର ମଧ୍ୟ ଆମେ ନେଉଛୁ, ଭିଜୁଆଲ୍ ଫିଡ଼୍ ନେଉଛୁ, ବଟ୍ କିନ୍ତୁ ଆମର ଯେଉଁ କ୍ୟାମେରାମ୍ୟାନ୍ ମାନେ ବହୁତ ଭଲ ଭଲ ସର୍ଟ ସବୁ ପ୍ରଭୁଙ୍କର ଦେଉଛନ୍ତି, ସେଇଟା ଏକ୍ସକ୍ଲୁସିଭ୍, ସେଇଟା ଆଉ କେଉଁଠି ଆକ୍ଚୁଆଲି ଦେଖିବାକୁ ମିଳିବନି। କେବଳ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି ଏବଂ ସିଦ୍ଧାର୍ଥ ଉତ୍ସବରେ ଆପଣ ଆମ ଦର୍ଶନ କରନ୍ତୁ ପ୍ରଭୁଙ୍କର। ଆଉ ଏଠି ମାନେ ଆପଣ ଅନବରତ ଦର୍ଶନ ଏବଂ ଗୋଟେ ଭକ୍ତିମୟ ପରିବେଶ ପାଇବେ।
ଶୁଣିଲେ ତ ଆପଣମାନେ, ତିନୋଟି ଚ୍ୟାନେଲ ଆଜି ଦେଖୁଛନ୍ତି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଉତ୍ସବ ଆଉ ଜୟ ଜଗନ୍ନାଥ ଟିଭି। ଏ ତିନିଟି ଯାକ ଚ୍ୟାନେଲରେ ସିଧା ପ୍ରସାରଣ ଦେଖୁଛନ୍ତି। ଗୋଟେ ଭକ୍ତିମୟ ପରିବେଶ, ଭକ୍ତିମୟ ବାତାବରଣ ହେଇଯାଇଛି। ଆଉ ସେଇ ଭକ୍ତିମୟ ବାତାବରଣରେ ଆମ ଗହଣରେ ସାର୍ ଆଉ ମ୍ୟାମ୍ ଆଜି ଉପସ୍ଥିତ ଅଛନ୍ତି। ତେଣୁ ସାର୍ ଆଉ ମ୍ୟାମ୍କୁ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ସମସ୍ତଙ୍କ ତରଫରୁ ଏ ଅଧମ ମଧ୍ୟ ବହୁତ ବହୁତ ଅଭିନନ୍ଦନ ସହ ବିଦାୟ ଦେବାକୁ ଚାହୁଁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ ସୁନ୍ଦର ମୁହୂର୍ତ୍ତ ଥିଲା ସାର୍ ଆଉ ମ୍ୟାମ୍ଙ୍କ ସହିତ। ଆମେ ଏଠି ସିଂହଦ୍ୱାର ସମ୍ମୁଖରେ ଅରୁଣ ସ୍ତମ୍ଭ ନିକଟରେ ଆମେ କିଛି ଅନୁଭବର କଥାକୁ, ଅନୁଭୂତିକି ଆମେ ସେୟାର କରୁଥିଲେ।